2023 ତାରିଖରେ ଆମ ପାଖକୁ ଗୋଟେ ରିପୋର୍ଟ ଆସିଥିଲା କି ନୟାଗଡ଼ରେ ଦୁଇଟା ଜାଗାରେ ଏବଂ ରଣପୁର ଅଣ୍ଡରରେ ଗୋଟେ ଜାଗାରେ ଛିନତାଇ ବା ସ୍ନାଚିଂ ବା ରବରି ରିପୋର୍ଟ ହେଇଥିଲା। ଏବଂ ଯାହା ଆମେ ଜାଣିବାକୁ ପାଇଲେ ଯେ ଦୁଇ ଦୁର୍ବୃତ୍ତ ଗୋଟେ ବ୍ଲୁ କଲର୍ ପଲସର ମୋଟରସାଇକେଲରେ ଆସି ଏଇ ବିଭିନ୍ନ ବିଭିନ୍ନ ଜାଗାରେ ବିଭିନ୍ନ ବିଭିନ୍ନ ସ୍ତ୍ରୀ ଲୋକଙ୍କ ଠାରୁ ସୁନା ଚେନ୍ ଛଡ଼େଇ ପଳେଇ ଯାଇଥିଲେ। ସେଇ ସଂକ୍ରାନ୍ତରେ ନୟାଗଡ଼ ପିଏସ୍ର 117/23, 118/23 ଏବଂ ରଣପୁର 184/23 କେସ୍ ଆମେ ରେଜିଷ୍ଟ୍ରେସନ କରିଥିଲେ। Immediately after the event SP ନୟାଗଡ଼ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଗଠନ ହେଇଥିଲା। ସେ ଟିମ୍ରେ ଆଇଆଇସି ନୟାଗଡ଼ ନେତୃତ୍ୱ ନେଇଥିଲେ। ବିଭିନ୍ନ ଜାଗାରେ ଛାପା ମାରିଥିଲେ ଏବଂ ଛାପା ମାରିବା ସମୟରେ ଦୁଇ ଦୁର୍ବୃତ୍ତ ଆମେ ଧରିପାରିଥିଲୁ। ସେଇ ଦୁଇ ଦୁର୍ବୃତ୍ତଙ୍କ ନାମ ସମ୍ପଦ ଦାସ ଏବଂ କାଳିଆ ରାଉଳ। ସେମାନେ ନୟାଗଡ଼, ସରି, ଖୋର୍ଦ୍ଧା ଟାଉନ୍ ପିଏସ୍ ଅଣ୍ଡରରେ ତାଙ୍କ ଘର ଏବଂ ତାଙ୍କ ପାଖରୁ ଆମେ ଚାରି ଗୋଟି ଚେନ୍ ଏବଂ ଯେଉଁ କ୍ରାଇମ୍ରେ ଇନଭଲ୍ଭ ହୋଇଥିବା ସେଇ motorcycle, blue colour Pulsar motorcycle ଜବତ କରିଥିଲୁ। ତଦନ୍ତ ସମୟରେ ଜାଣିବାକୁ ମିଳିଲା ଯେ ସେଇ ଦୁଇ ଦୁର୍ବୃତ୍ତଙ୍କ ନାଁରେ 20ରୁ ଉର୍ଦ୍ଧ୍ୱ ମାମଲା ଖୋର୍ଦ୍ଧା ଏବଂ କମିଶନରେଟ୍ ପୋଲିସର ବିଭିନ୍ନ ଥାନାମାନଙ୍କରେ ରୁଜୁ ଅଛି। ଅଧିକ ତଦନ୍ତ ଜାରି ଅଛି ଏବଂ ସବୁ ପ୍ରକ୍ରିୟା ସରିଲା ପରେ ସେଇ ଦୁଇ ଦୁର୍ବୃତ୍ତଙ୍କୁ କୋର୍ଟ ଚାଲାଣ ହେବ। ଧନ୍ୟବାଦ। ଜାଗା ଗଳିକନ୍ଦିରେ ଅଛି, ତା ଦ୍ୱାରା ଆମେ ସେଇଟା ଆମକୁ ବହୁତ ସହାୟକ ହେଲା ଚୋର ଧରିବାରେ। ଏଇଥିରେ ଆମର ଯେଉଁ ପୂର୍ବତନ ଆଇଆଇସି ଜଣେ ଥିଲେ, ସେ ତାଙ୍କ ପାଖରୁ ଗୋଟେ ଚେନ୍ ଚୋରି ହେଇଥିଲା, ଛିନତାଇ ହେଇଥିଲା ଏବଂ ସେଇଟା ମଧ୍ୟ ରିକଭରି ହେଇଛି।
9 ତାରିଖ ମୁଁ ଅଫିସ୍ ଯାଇଥିଲି। ଯେହେତୁ ମୋର ଟ୍ରାନ୍ସଫର୍ ହେଇଯାଇଛି, କାମ ଅଫିସ୍ କାମ ଥିଲା, ମୁଁ ଡିଆଇବିରେ ଅଛି। ମୁଁ ସେଠୁ କାମ ସାରିକି 4ଟା ବେଳେ ଫେରୁଥିଲି, ମୋର ଭଡ଼ା ଘର ଦିଆନବନ୍ଧ ସାହି କି ଫେରୁଥିଲି ସ୍କୁଟିରେ। ସେ ଦିଆନବନ୍ଧ ସାହି ପୋଷ୍ଟମର୍ଟମ୍ ପାଖରେ ଆସିଲେ, ବାଇକ୍ରେ ଆସିଲେ ଦୁଇ ଜଣ। ଆସିକି ମୁଁ ଗାଡ଼ି ଗଡ଼ାଣି ଥିଲା, ସ୍ଲୋ ଥିଲା। ସେଇଠି ସେମାନେ ମାନେ ଗାଡ଼ିକି ମୋତେ ଇଏ କଲେ ଯେ ମୁଁ ପଡ଼ିଗଲି, ଡାହାଣ ପଟକୁ ପଡ଼ିଗଲି। ତାପରେ ମୋ ଚେନ୍ଟା ବେକରୁ ଝିକି ନେଇକି ସେମାନେ ତାଙ୍କ ପଲସରରେ ପଳେଇଲେ, ଟାଉନ୍ ଥାନା ଦେଇକି ପଳେଇଲେ। ମୁଁ ତାଙ୍କୁ ପଛରେ ଫଲୋ କରୁଥିଲି ଯେ ଆଉ ସେ ତ ଦ୍ରୁତ ଗତିରେ ପଳେଇଲେ। ଆଉ କଣ୍ଟ୍ରୋଲ ରୁମ୍ରୁ CCTV ଫୁଟେଜରୁ ଟାଉନ୍ ଥାନା ମ୍ୟାମ୍ ତାକୁ ଏନକ୍ୱାରି କରିକି, ଇନଭେଷ୍ଟିଗେସନ୍ କରିକି ତାକୁ ଚେଞ୍ଜ କରିଛନ୍ତି ଆଉ ଜଲ୍ଦି ଧରା ପଡ଼ିଲା।